ସ୍ୱାଧୀନତା ଦିବସ ଉତ୍ସବ ପାଳନ ପରେ ଖୁସିରେ ସମସ୍ତେ ଘରକୁ ପଳାଇଗଲେ, କିନ୍ତୁ ଜଣେ ଦାୟିତ୍ୱବାନ ହିସାବରେ କର୍ତ୍ତବ୍ୟ ପାଳନ କଲେ ନିଜେ ସରପଞ୍ଚ ପ୍ରତିନିଧି। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆମ୍ବଗାଁ ପଞ୍ଚାୟତ ପରିସରରେ। ସରପଞ୍ଚ ପ୍ରତିନିଧି ଦେବରାଜ ସେଠୀଙ୍କ ଏହି କାର୍ଯ୍ୟକୁ ଭରି ଭରି ପ୍ରଶଂସା କଲେ ଜନତା। ଏଠାରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଛାତ୍ରଛାତ୍ରୀ, ମହିଳା ଓ ଚାଷୀମାନଙ୍କୁ ମାଗଣାରେ ଗଛ ଦିଆଗଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସୁନୀତା ସେଠୀ, ସମିତି ସଭ୍ୟ କାଳୁଚରଣ ଭୂୟାଁ, ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶା, ମହିଳା ସ୍ୱୟଂସହାୟକ ଗୋଷ୍ଠୀ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ ଶ୍ରୀଧର ପ୍ରଧାନ, ସମୀର ସାହୁ, ମାଗୁଣୀ, ଟୁଲୁ ଭୂୟାଁ, କୃଷ୍ଣ ବିଷୋୟୀ, ଲାବଣ୍ୟ ଦୋରା ପ୍ରମୁଖ ସହଯୋଗ କରିଥିଲେ। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସକାଳ ଖବର।